ହସ୍ପିଟାଲ ଭିତରେ ଚାଲିଛି ଗୁଣିଆର ଝଡ଼ାଫୁଙ୍କା। ଗୁରୁତର ରୋଗୀଙ୍କୁ ମେଡିକାଲ ଚିକିତ୍ସା ବଦଳରେ ମନ୍ଦାର ଫୁଲ, ବେଲପତ୍ର ପାଣି ସହ ମନ୍ତ୍ର ପଢ଼ି ଭଲ କରିଦେବାକୁ ଅଭୟବାଣୀ ଦେଉଛି ନିଜକୁ ଗୁଣିଆ କହୁଥିବା ଏ ବ୍ୟକ୍ତି। ଏ ଦୃଶ୍ୟ କେଉଁ ଆଦିବାସୀ କି ଉପାନ୍ତ ନୁହେଁ, ଖୋଦ୍ ପୁରୀ ଜିଲ୍ଲା ମେଡିକାଲର। ଶନିବାର ରାତି ପ୍ରାୟ 10ଟା ବେଳେ ପୁରୀ ମେଡିକାଲରେ ସର୍ବସମ୍ମୁଖରେ ଘଟିଛି ଏ ଘଟଣା। ସତ୍ୟବାଦୀ ଅଞ୍ଚଳର କୈଳାସ ବେହେରାଙ୍କ ଝିଅ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିବାରୁ ପୁରୀ ମେଡିକାଲକୁ ଆସିଥିଲେ। ଅବସ୍ଥା ନ ସୁଧୁରିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ରେଫର କରାଯାଇଥିଲା। ଗୋଟିଏ ପଟେ ଝିଅର ଏ ଅବସ୍ଥା ଓ ଅନ୍ୟପଟେ ଅର୍ଥାଭାବ ଯୋଗୁଁ ବିଚଳିତ ହୋଇପଡ଼ିଥିଲେ କୈଳାସ। ଆଉ ଏତିକି ବେଳେ ତାଙ୍କ ନିକଟରେ ହାଜର ହୋଇଥିଲେ ଗୁଣିଆ ରାଜକିଶୋର। ଝିଅକୁ ଝଡ଼ାଫୁଙ୍କା କରି ଭଲ କରିଦେବାକୁ କହିବାରୁ ତାଙ୍କ ପରାମର୍ଶରେ ହିଁ ଝିଅକୁ ବେଡ୍ରୁ ଉଠାଇ ଆଣିଥିଲେ କୈଳାସ।
ମେଡିକାଲ ଆଇଲି, ତାକୁ ପୁରା ସ୍କାନିଂ କଲି, ରିପୋର୍ଟ କିଛି ବାହାରୁନି।
ଡାକ୍ତର କଣ ରୋଗ ବି କିଛି ଜାଣି
ହଁ, କହୁଛନ୍ତି କିଛି ଜଣା ପଡୁନି। ଆକୁ କିଏ କିଏ ପଇସା ମାଗିନାହାନ୍ତି। କହିଲେ ଭଲ ହେଲେ ତମେ ଠାକୁରାଣୀକି ଯାହା ତମ ଇଚ୍ଛା ଦବ, ମୋର ପଇସା ଦରକାର।
ସେ ବର୍ତ୍ତମାନ କହୁଛି ଝାଡ଼ା ପିଛା ବାହାରକୁ ଯାଇଥିଲା, ତେଣୁ ସେ ଅବାଗିଆ ଜାଗାରେ ବସି ପଡ଼ିଥିବାରୁ ସେ ସ୍ପିଡ଼ଟା ତାକୁ ଲାଗିଛି। ଝାଡ଼ି ଦେଲା ପରେ, କାଠ ପାଣି ଦେଲା ପରେ, ଆଉ ଯେଉଁ ଜିନିଷ ଦେଲେ ତାଙ୍କୁ ବାନ୍ଧିବାକୁ, ସେ ଯାହା ବି କିଛି ଥିବ କିନ୍ତୁ ସେ ନିଶ୍ଚିତ ଦୂରେଇବ।
ଦୁର୍ଭାଗ୍ୟର କଥା ଯେ ଏଭଳି ଗୁରୁତର ରୋଗୀକୁ ଭଲ କରିଦେବାକୁ କହି ଝଡ଼ାଫୁଙ୍କା କରୁଥିବା ଗୁଣିଆ ନିଜେ ଜଣେ ରୋଗୀ। ଶ୍ୱାସ ରୋଗରେ ପୀଡ଼ିତ ହୋଇ ଗତ କିଛିଦିନ ହେବ ପୁରୀ ବଡ଼ ମେଡିକାଲରେ ମେଡିସିନ ୱାର୍ଡରେ ଚିକିତ୍ସାଧୀନ ଥିଲେ। ପ୍ରଶ୍ନ ଉଠୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କ ଆଖି ସାମ୍ନାରେ ଏଭଳି ଘଟଣା ଘଟିଲା କିପରି? କ'ଣ ପାଇଁ କୈଳାସ ମେଡିକାଲ ଚିକିତ୍ସା ବ୍ୟବସ୍ଥା ଉପରୁ ଆଶା ତୁଟାଇ ଜଣେ ଗୁଣିଆଙ୍କ ଉପରେ ଭରସା କଲେ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଦାନର ଅଭାବ ନା ନିଜର ଅସହାୟତା ତାଙ୍କୁ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା? ସେପଟେ 72 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
କୌଣସି କାରଣରୁ ତାଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଇ ନାହିଁ, ଯାହାଫଳରେ ସେହି ନାବାଳିକାର ସ୍ୱାସ୍ଥ୍ୟରେ ଅବନତି ଘଟିଛି। ଯେଉଁ ଗୁଣିଆ ଏଠି କାମ କରିଛି ଏବଂ ଡାକ୍ତରଖାନାରେ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେମାନଙ୍କ ଉପସ୍ଥିତିରେ ଯଦି ଏଇଟା ହେଉଛି, ତାହେଲେ ଏଇଟା ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କ୍ୟାନଟ୍ ବି ଟଲରେଟେଡ୍, କାରଣ ହସ୍ପିଟାଲ ଭିତରେ ଟାଇପ୍ର ମେଡ଼ିକାଲ ସାଇନ୍ସକୁ ଏଇଟା ଡିଫାଏ କରୁଛି। ତେଣୁ ସିଡିଏମ୍କୁ ମୁଁ ତାଗିଦ କଲି, କ'ଣ ଆକ୍ଚୁଆଲି ଘଟଣା, ଲାପ୍ସେସ୍ କେଉଁଠି ରହିଛି, ଏ ବାବଦରେ ତାଙ୍କୁ ନିର୍ଦ୍ଦେଶ ଦେଇଛି। ମୋତେ 72 ଆୱାର୍ସ ଭିତରେ ଏନକ୍ୱାରି କରିକି ଦେବେ।
ଚିକିତ୍ସା ବିଜ୍ଞାନ ଯେତେ ଆଗେଇଲେ ବି ଆମ ରାଜ୍ୟରେ ଏଭଳି ଘଟଣା ଆଦୌ ନୂଆ ନୁହେଁ। କିଛିଦିନ ପୂର୍ବରୁ ବଲାଙ୍ଗୀର ମେଡିକାଲ କଲେଜରେ ଜଣେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଗୁଣିଆ ବ୍ୟର୍ଥ ଉଦ୍ୟମ କରିବା ଓ ପାରାଦୀପରେ କିଛି ଛାତ୍ରୀଙ୍କୁ ପ୍ରେତ ସବାର ହୋଇଛି କହି ଜଣେ ଭଣ୍ଡ ତାନ୍ତ୍ରିକ ଝଡ଼ାଫୁଙ୍କା କରିବା ଭଳି ଘଟଣା ବି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।